ଏବେ ଜଣେ ଯେଉଁ ମିଡିଲ ମ୍ୟାନକୁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଆଉଟସୋର୍ସିଂ ସଂସ୍ଥା, ସେ ତା ଦେହରେ ଏମାନଙ୍କର ପାରିଶ୍ରମିକରୁ ସିଏ 3000ରୁ 4000 ଟଙ୍କା ପ୍ରତି ମାସରେ ନେଇଯାଉଛି, ସେ ଯେଉଁ ଆଉଟସୋର୍ସିଂ ଯିଏ ସର୍ଭିସ ପ୍ରୋଭାଇଡର ଅଛନ୍ତି। କିନ୍ତୁ ଏ ଜିନିଷଟାକୁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଜିଲ୍ଲା ମଙ୍ଗଳ ଅଧିକାରୀ ସିଧାସଳଖ ତାଙ୍କୁ ଦରମା ଦିଅନ୍ତୁ, କାହିଁକିନା ସେ ଆଉ ଗୋଟେ ସଂସ୍ଥାର ମଧ୍ୟ ସେ ମାଲିକ। ଜିଲ୍ଲା ମଙ୍ଗଳ ଅଧିକାରୀ ସେବାଶ୍ରମ ଯେଉଁ SSD ଗୁଡ଼ାକ ଅଛି, ହଷ୍ଟେଲ ଗୁଡ଼ିକ, ମେଟ୍ରନ୍ ରୋଷେଇଆମାନେ ଅଛନ୍ତି, ତାଙ୍କୁ ସିଧାସଳଖ ସେମାନେ ଦରମା ଦେଉଛନ୍ତି, ସିଧାସଳଖ ଅଛନ୍ତି। କିନ୍ତୁ ଏମାନଙ୍କୁ ଯେଉଁ ଦେଉଛନ୍ତି ଜଣେ ସର୍ଭିସ ପ୍ରୋଭାଇଡର ଅଧୀନରେ, ସେଥିପାଇଁ ଏମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ୟାଙ୍କର EPF ମଧ୍ୟ ଠିକ୍ ସମୟରେ ଦାଖଲ କରୁନାହାନ୍ତି। ଆଉ ସବୁ ଜିଲ୍ଲାରେ ମଧ୍ୟ ସମାନ ଦରମା ଦେଉନାହାନ୍ତି, ପ୍ରୋପାଇଟର ମାନେ କମ୍ ବେଶୀ ରଖିଛନ୍ତି। ଆଉ ଦରମା ଏକାଥରେ ବାକି ରଖୁଛନ୍ତି 5 ମାସ, 6 ମାସ। ଏମାନେ ଚଳିବେ କେମିତି କମ୍ ପଇସା ଦରମାରେ? ଏଇଟା ଗୋଟେ ବଡ଼ ସମସ୍ୟା।
କେତେ ପଇସା ଦରମା ଦଉଛନ୍ତି ଏବେ?
ଦରମା ବର୍ତ୍ତମାନ ୱାର୍ଡେନ ମାନଙ୍କୁ ଦଉଛନ୍ତି 9500, ଆଉ ବାକି ମେଟ୍ରନ୍ ଆଉ LCC ମାନଙ୍କୁ ଦଉଛନ୍ତି 8000, 8100, 8000 ଏମିତି। ଆଉ ଏଇ ସାଲାରୀ ତାଙ୍କ ପାଇଁ ଚଳିବା କଷ୍ଟକର। ଆଉ ଯାହା ଯେମିତି ହଉଥିଲା, ବର୍ତ୍ତମାନ ତାକୁ ସରକାର ଅନ୍ୱେଷାକୁ ଭାଙ୍ଗିବେ ବୋଲି ଅନ୍ୱେଷା ହଷ୍ଟେଲ ଗୁଡ଼ିକୁ ଯୋଜନା କରିଛନ୍ତି। ଭାଙ୍ଗନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଏମାନଙ୍କୁ ପ୍ରଥମେ ଥଇଥାନ କରନ୍ତୁ। ଆଉ ଥଇଥାନ କରିବାକୁ ବେଶୀ ସମୟ ବି ସରକାରଙ୍କୁ ଲାଗିବନି କି ଜାଗା ଖୋଜିବାକୁ ପଡ଼ିବନି, କାରଣ ସେବାଶ୍ରମ ଗୁଡ଼ିକରେ ଗତ ବର୍ଷ ଠାରୁ ସବୁ ଆଉଟସୋର୍ସିଂରେ ପୋଷ୍ଟିଂ ଆରମ୍ଭ କରିଛନ୍ତି ସରକାର। ସବୁ SSDର ଯେଉଁ ସେବାଶ୍ରମ ଗୁଡ଼ିକ ହଷ୍ଟେଲ ଅଛି, ମେଟ୍ରନ୍ ଆଉ ରୋଷେଇଆ ଏମାନଙ୍କୁ ରଖୁଛନ୍ତି ଯେ ସେମାନଙ୍କୁ ବନ୍ଦ କରିକି ଏମାନଙ୍କୁ ଆଗ ଥଇଥାନ କରନ୍ତୁ। ତାଙ୍କୁ ନୂଆ ଲୋକଙ୍କୁ କାହିଁକି ନେବେ? ଏମାନେ 8-10 ବର୍ଷ କାମ କରୁଛନ୍ତି, ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ କାହିଁକି ନେବେ, ତାକୁ କାହିଁ ଘରକୁ ପଠେଇବେ?
ରାଇଟ୍ ରାଇଟ୍
କିନ୍ତୁ ଏଇ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାର ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଦାବି କରୁଛୁ। ଦାବିପତ୍ର ମଧ୍ୟ ଦେଇଛୁ, ଆଉ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ, ଆଉ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ, ତାଙ୍କୁ ମଧ୍ୟ ଦେଇଛୁ। ଏସବୁ ଦେଇଛୁ ଆମେ।
କଣ କିଛି ପ୍ରତିଶ୍ରୁତି ମିଳିଛି ସେମାନଙ୍କୁ?
ନାଇଁ, ପ୍ରତିଶ୍ରୁତି ଅନ୍ୱେଷା ଭାଙ୍ଗିବ ତ ନିଶ୍ଚିତ, ଏଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି, ଅନ୍ୱେଷା କୌଣସି ପ୍ରକାର ରହିବନି। କିନ୍ତୁ ଆମେ କର୍ମଚାରୀମାନଙ୍କୁ ଆଗ ପ୍ରଥମ ଥଇଥାନ କରନ୍ତୁ, ଏଇଟାକୁ ଆମେ ଦାବି କରୁଛୁ। କହିଛନ୍ତି କରିବେ ବୋଲି ତ। ତାପରେ ଯେତେବେଳେ ହଠାତ୍ ଏମାନଙ୍କୁ ସବୁ ତଡ଼ିଦେଲେ, ଆମେ ବାଧ୍ୟ ହୋଇ ତାକୁ କୋର୍ଟ ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଛୁ। ବର୍ତ୍ତମାନ କେସ୍ ଫାଇଲ୍ ହେଇଛି, ନୋଟିସ୍ ଏବେ ହବ। କମିଶନର ଯିଏ କରିଛନ୍ତି ତାଙ୍କ ପାଖକୁ ହବ, ଜିଲ୍ଲା କଲେକ୍ଟରଙ୍କ ପାଖକୁ ହବ, ମଙ୍ଗଳ ଅଧିକାରୀଙ୍କ ପାଖକୁ ହବ। ସବୁ 30ଟା ଜିଲ୍ଲାରୁ 17ଟା ଜିଲ୍ଲା ଯେଉଁ ଅଛି, ସେ 17ଟା ଜିଲ୍ଲାରେ, ଅନ୍ୱେଷାଟା 17ଟା ଜିଲ୍ଲାରେ କାର୍ଯ୍ୟ କରୁଛି ବର୍ତ୍ତମାନ। ତା ଭିତରେ 25% ଏମାନଙ୍କୁ ପୂର୍ବ ସରକାର 25% ଦେଇଥିଲେ, ମାନେ ଏମାନଙ୍କୁ ଦରମା ମୂଳ ଦରମାର 25% ବଢ଼େଇକି ଦେଇଥିଲେ, କିନ୍ତୁ ଏମାନେ ସେଥିରୁ ପାଇନାହାନ୍ତି। ଓଡ଼ିଶା ସାରା ସବୁ ସମସ୍ତେ ପାଇଛନ୍ତି, କେବଳ ଏମାନଙ୍କ 24 ଘଣ୍ଟା ଡ୍ୟୁଟି ଇଏ ପାଇନାହାନ୍ତି। କିନ୍ତୁ 8 ଘଣ୍ଟା ଡ୍ୟୁଟି ଯେଉଁମାନଙ୍କର, ସେ ସବୁ ପାଇଛନ୍ତି। କଣ୍ଟ୍ରାକ୍ଚୁଆଲ ମାନଙ୍କୁ 50% ଆଉ ଇଏ ବାଲାଙ୍କୁ, ଆଉଟସୋର୍ସିଂ ବାଲାଙ୍କୁ ହେଉଛି 25%, କିନ୍ତୁ ଏମାନେ ପାଇନାହାନ୍ତି। ସେଇଟା ମଧ୍ୟ ଆମେ ଦାବି କରୁଛୁ, 2024 ମସିହା ମାର୍ଚ୍ଚ ମାସରୁ ସେଇଟାକୁ ଦିଆଯାଉ। ତା ଚିଠି ମଧ୍ୟ ଏଇଠି ଅଛି। ସେ ଚିଠି ବର୍ତ୍ତମାନ ଏବଂ ଏ ଚିଠି ମଧ୍ୟ ଅଛି। ତାଙ୍କୁ ଆମେ ଦାବି କରୁଛୁ ଏ 24 ମସିହାରୁ ତାଙ୍କୁ ଦିଆଯାଉ। ବାକି ଯେଉଁମାନଙ୍କୁ କାଢୁଛନ୍ତି, ତାଙ୍କୁ ଏ ବାକି ତୁଟେଇକି କାଢ଼ନ୍ତେ, ସେଇଟା ମଧ୍ୟ ପାଇ ଦେଖନ୍ତୁ। ସର୍ଭିସ ପ୍ରୋପାଇଟର ଏଟାକୁ ବର୍ତ୍ତମାନ ଇଏ କରୁଛି।
ଫଟୋ ଦେଖାନ୍ତୁ।
ଏଟାକୁ ବର୍ତ୍ତମାନ ସର୍ଭିସ ପ୍ରୋପାଇଟର ବର୍ତ୍ତମାନ ୟାକୁ ତାକୁ ଭାରତ ସିକ୍ୟୁରିଟି ଇଏ ତାକୁ ଇଏ କରୁଛି, ମାନେ ଏଇ ଯୋଉ ଡିସକାରେଜ ଯୋଉ କରିଛନ୍ତି, ଡିସମିସ୍।
ଏମିତି ଧରନ୍ତୁ ଉପରେ।
ହଁ, ଏଟା ସର୍ଭିସ ପ୍ରୋପାଇଟର ଏ ଚିଠି କରିକି ଏମାନଙ୍କୁ କାଢିଛନ୍ତି। ତାପରେ ଏଇ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛୁ, ଏ ବ୍ୟବସ୍ଥାକୁ ଉଠାନ୍ତୁ, ଏମାନଙ୍କୁ ଥଇଥାନ କରନ୍ତୁ। ଥଇଥାନ କରିବାରେ ବି କିଛି ଅସୁବିଧା ନାହିଁ, କାରଣ ଅଲଗା କୁଆଡ଼େ ଖୋଜିବାକୁ ପଡ଼ିବନି। ଏମାନେ ସେଇ ଡିପାର୍ଟମେଣ୍ଟରେ ମଧ୍ୟ ତମେ ନୂଆ ଲୋକକୁ ରଖୁଛ, ଏମାନଙ୍କୁ ରଖ। ଯାହାର ଯାହା ଯୋଗ୍ୟତା ଅଛି ସେ ଅନୁସାରେ ରଖିବେ। ମେଟ୍ରନ୍ ୱାର୍ଡେନ୍ ମାନେ ମେଟ୍ରନ୍ ୱାର୍ଡେନ୍ ରହିବେ, ରୋଷେଇଆ ମାନେ ତାଙ୍କ ରୋଷେଇଆ ରହିବେ, କିଛି ଅସୁବିଧା ନାହିଁ। ଏଟାକୁ ଆମେ ଦାବି ରଖିଛୁ।
ମୁଁ ହେଉଛି ରାଜ୍ୟ ସଭାନେତ୍ରୀ ଅନ୍ୱେଷା, ରାଜ୍ୟ ସଭାନେତ୍ରୀ।
କ'ଣ ପାଇଁ ଆପଣ ବସିଛନ୍ତି? କ'ଣ ସାମାଜିକ
ଆମେ ଏଥିପାଇଁ ରଖିଛୁ କି ଯେ ଆମ ଯେଉଁ ଅନ୍ୱେଷା ମହାସଂଘରେ ଗୋଟିଏ ପ୍ରେସ୍ କନଫରେନ୍ସ ରଖାହେଇଥିଲା, ସେଥିରେ ଆମର ଅର୍ଡ଼ର ପଡ଼ିଥିଲା, ଯାହାକୁ ଛଟେଇ କରାଯାଇଛି ଯେଉଁ ହଷ୍ଟେଲ ଗୁଡ଼ାକରେ, ସେମାନଙ୍କୁ 15 ଦିନ ଭିତରେ ଯଦି ନିୟୋଜିତ ନ କରାଯାଏ, ତାହେଲେ ଆମେ ବାହାରିବୁ। 15 ଦିନ ମଧ୍ୟରେ ଯଦି ନ ଦେବେ, ଆମେ ପ୍ରତି ସମ୍ମିଳନୀ ଆୟୋଜନ କରିବୁ ବିଧାନସଭା ସମ୍ମୁଖରେ।
ଗଣଧାରଣା ଲାଗିବ।
କେତେ ଜଣ ଅଛନ୍ତି ଆପଣମାନେ ଏମିତି?
ଆମ ଟୋଟାଲ ଆମ ଅଛି 17ଟା ଡିଷ୍ଟ୍ରିକ୍ଟରେ ଚାଲିଛି ଅନ୍ୱେଷା।
ହଁ।
17 ଡିଷ୍ଟ୍ରିକ୍ଟରୁ 72ଟା ହଷ୍ଟେଲରେ ଏବେ କାର୍ଯ୍ୟ।
କେତେ ଜଣ ଷ୍ଟାଫ୍?
ଷ୍ଟାଫ୍ ଅଛନ୍ତି 2000।
ସେ କ'ଣ ଛଟେଇ କରିଛନ୍ତି?
ନା, 2000 ନେଇ, 150 ଜଣଙ୍କୁ ଛଟେଇ।
150 ଜଣ ଛଟେଇ କରିଛନ୍ତି?
ହଁ।
କିନ୍ତୁ 2000 ଅଛନ୍ତି ଏବେ?
ହଁ, ଟୋଟାଲ ଷ୍ଟାଫ୍।
ଆପଣ ସେଇ 150 ଲୋକଙ୍କ ପାଇଁ କହୁଛନ୍ତି ବର୍ତ୍ତମାନ?
ହଁ, ତାଙ୍କ ପାଇଁ କୁହାହେଉଛି।
କାହାକୁ ଦେଲେଣି ମେମୋରାଣ୍ଡମ୍?
ନା, କେହି କାହାକୁ ତ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି, ଛଟେଇ କରିଛନ୍ତି। ତାଙ୍କୁ ଯଦି 15 ଦିନ ଭିତରେ ନ ରଖି ଇଏ ନିଯୁକ୍ତି ନ ଦେବେ, ତାହେଲେ ଆମେ ବିଧାନସଭା ସମ୍ମୁଖରେ ଗଣଧାରଣା। ଆମ 25% ବି 2024ରେ ସବୁ ଡିପାର୍ଟମେଣ୍ଟକୁ ଦିଆହେଇଛି, SC ST department, କିନ୍ତୁ ଆମର ଅନ୍ୱେଷାକୁ ଛାଡ଼ିକି ସମସ୍ତଙ୍କୁ ଆଉଟସୋର୍ସିଂ ବାଲାକୁ ଦେଇଛନ୍ତି, ଆମକୁ ସେଠି ଦେଇନାହାନ୍ତି। ସେଥିପାଇଁ ମଧ୍ୟ ଆମେ ତାଙ୍କ ସମ୍ମୁଖରେ ଗଣଧାରଣା ଦେବୁ ଯଦି ନ ଦେବେ।
କେବେ ଧାରଣା ଦେଉଛନ୍ତି ଆପଣ?
15 ଦିନ ଭିତରେ ଯଦି ନିୟୋଜିତ ନ କରିବେ ଛଟେଇମାନଙ୍କୁ, ତାହେଲେ ଆମେ ବିଧାନସଭା